ମିତ୍ର, ତୁମେ ମନ ମଧ୍ୟରେ କିଛି ଶଙ୍କା ନ ରଖି ଯାଇ ତୁମର ଶତ୍ରୁ ବାଳିକି ଯୁଦ୍ଧକୁ ଆହ୍ୱାନ କରନ୍ତୁ।
ମୈତ୍ରେ,
ମୁଁ ଏହି ବୃକ୍ଷ ନିକଟରେ ଶରସନ୍ଧାନ କରି ରହିଅଛି। ମୁଁ ତୁମକୁ ବଚନ ଦେଉଛି ମୈତ୍ର, ମୁଁ ନିଶ୍ଚିନ୍ତ ବାଳିକି ଏକ କାଣ୍ଡ କରି ବିନାଶ କରିବି।
ହେଉ ତେବେ ମୈତ୍ରେ, ହେଉ ତେବେ ମୈତ୍ର। ଏ ବାଳି, ଆରେ ଆ, ଅନେକ ଦିନ ଏ ସୁଗ୍ରୀବ ତୋଠାରୁ ଦୂରୀଭୂତ ହେଇଯାଇଥିଲା। ଆଜି ଆ, ମୋ ସଙ୍ଗତରେ ଯୁଦ୍ଧ କରିବୁ। ଏ ବାଳି, ଆରେ ଆ, ଏ ସୁଗ୍ରୀବ ଆହ୍ୱାନ କରୁଛି ଆଜି ଯମଦେବତା ପେଶା। ଆରେ ଆ।
ଏବଂ ସୁଗ୍ରୀବ ଯୁଦ୍ଧ କରୁଥିବା ସମୟରେ ମୁଁ ସମସ୍ତ ଦେଖୁଥିଲି। ବାଳିର ଏକ ମୁଷ୍ଟିଘାତ ମୋର ମିତ୍ର ସହ୍ୟ କରିପାରିଲେ ନାହିଁ। ଜାଣିଲି ମୋର ମିତ୍ରଙ୍କ ଠାରେ କିଛି ହେଲେ ମଧ୍ୟ ବଳ ନାହିଁ।
ପ୍ରଭୁ, କହୁଛି ତାହେଲେ ଶୁଣ।
ବ୍ରହ୍ମପ୍ରଳୟ ହେଲେ ଏ ପୃଥିବୀ ସମୟ ହୋଇଯାଏ, ସେଇପାଇଁ ବାଳିର ମୁଖ, ଯାହା ମୁଖାଘାତ ଆଜି ସୂର୍ଯ୍ୟର ଲଙ୍ଘନ। ପ୍ରଭୁ, ବାଳିର ମୁଖାଘାତ ଏ ପୃଥିବୀରେ କେହି ହେଲେ ନାହାନ୍ତି ସମ୍ଭାଳିବା ପାଇଁ। ଯାହା ମୁଖାଘାତରେ ଏ ମେରୁ ପର୍ବତ ଆଜି ଚୂର୍ଣ୍ଣ ହୋଇଯାଏ, କିନ୍ତୁ ବାଳିର ଗୋଟିଏ ମୁଖାଘାତ ଆଜି ସୁଗ୍ରୀବ ହୋଇଛି। ଆଶ୍ଚର୍ଯ୍ୟ ପ୍ରଭୁ, ଆପଣ କହୁଛନ୍ତି ସୁଗ୍ରୀବ ଦେହରେ ବଳ ନାହିଁ ବୋଲି।
ହେ ହନୁମାନ, ମୈତ୍ର ବହୁତ ଦୁଃଖିତ ଥିବେ। ଆମେ ଚାଲ ମୈତ୍ରଙ୍କ ନିକଟକୁ ଯିବା।
ଆସନ୍ତୁ ପ୍ରଭୁ।